ବ୍ରହ୍ମପୁର ମହାନଗରରେ ପୁଣି ଥରେ ଅପମିଶ୍ରିତ ତେଲର ବେପାର। ଏଠି ଆପଣ ଦେଖିପାରିବେ, ଏ ହେଉଛି ଗୋଟେ ଘର, ଏ ଭିତରେ ଗୋଟେ ପ୍ୟାକିଂ ୟୁନିଟ୍ କରିଛି, ଏଠି ତେଲ ତିଆରି ହେଉଛି। ଆପଣ ଯେଉଁଗୁଡ଼ିକ ମାର୍କେଟରେ କିଣୁଛନ୍ତି, ଆପଣ ଭାବୁଥିବେ ବ୍ରାଣ୍ଡ ତେଲ, କିନ୍ତୁ ଏଠି ବିଭିନ୍ନ ବ୍ରାଣ୍ଡର ତେଲ ଆଣୁଛନ୍ତି ଏବଂ ଅପମିଶ୍ରଣ କରାଯାଉଛି, ଯାହାକୁ କି ଲୋକଙ୍କୁ ଦିଆଯାଉଛି। ସୋରିଷ ତେଲ ବୋଲି ଆପଣ ଯାହା ଭାବୁଛନ୍ତି ସେ ସୋରିଷ ତେଲ ନୁହେଁ, ସେଥିରେ ରାଇସ୍ ବ୍ରାନ୍ ଅଏଲ ଏବଂ ରାଇସ୍ ବ୍ରାନ୍ ଅଏଲରେ କିଛି ଏସେନ୍ସ ମିଶାଯାଉଛି। ଏସେନ୍ସ ମିଶାଇବା ପରେ ତାହାକୁ ସୋରିଷ ତେଲ ବୋଲି ଦିଆଯାଉଛି। ବାଲାଜୀ ବ୍ରାଣ୍ଡରେ କେବଳ ସୋରିଷ ତେଲ ବେପାର ପାଇଁ ନିୟମ ରହିଛି, କିନ୍ତୁ ଏଠି ପାମୋଲିନ୍ ଅଏଲ ବି ପ୍ୟାକିଂ କରାଯାଉଛି। ଏଠି ଦେଖନ୍ତୁ, ଇଏ ହେଉଛି ସୋରିଷ ତେଲ ବୋଲି ଲେଖାଯାଇଛି, ମ୍ୟାଜିକ୍ ବାଲାଜୀ ମଷ୍ଟାର୍ଡ ଅଏଲ ବୋଲି ଲେଖାଯାଇଛି, କିନ୍ତୁ ଏ ଭିତରେ ମଷ୍ଟାର୍ଡ ଅଏଲ ସହିତ ରାଇସ୍ ବ୍ରାନ୍ ଅଏଲ ମିଶୁଛି ଏବଂ ତା ସହିତ କିଛି ପରିମାଣର ଏସେନ୍ସ ମିଶୁଛି। ପ୍ୟାକିଂ ଗୁଡ଼ିକୁ ଦେଖନ୍ତୁ, ଏଠି ବ୍ୟାଚ୍ ନମ୍ବର ନାହିଁ, କେବଳ ବେଷ୍ଟ ବିଫୋର 6 ମାସ ପୂର୍ବରୁ ୟୁଜ୍ କରିପାରିବେ। ନା ଏଠାରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି ନା ତାର ଏକ୍ସପାୟରି ଡେଟ୍ ଅଛି, କୌଣସି ଡେଟ୍ ନାହିଁ। କେବଳ ଏଇ ତେଲ ନୁହେଁ, ତା ସହିତ ପାମୋଲିନ୍ ତେଲ, ବିଭିନ୍ନ ବ୍ରାଣ୍ଡର ତେଲ ଆଣି ଏଗୁଡ଼ିକୁ ରିପ୍ୟାକିଂ କରାଯାଉଛି। ଏହି ନିୟମ ଭିତରେ ଅଛନ୍ତି କିମ୍ବା ଆର ସବୁ ପ୍ରକାର ନିୟମକୁ ଏଠି ଦଳି ଦିଆଯାଉଛି। ଏ ଭିତରେ ବି ଅନ୍ୟାନ୍ୟ ୟୁନିଟ୍ କରାଯାଇଛି। ଦେଖିବେ, ଛୋଟିଆ ଛୋଟିଆ ମେସିନ୍ ଗୁଡ଼ିକ ରହିଛି, ଏଇ ମେସିନ୍ ଗୁଡ଼ିକରେ ଏଗୁଡ଼ିକୁ ରିପ୍ୟାକିଂ ହୁଏ। ଏ ଦେଖନ୍ତୁ, ଏ ହେଉଛି ତାର ଜରି ଗୁଡ଼ିକ, ଏଇ ତ ପଲିଥିନ୍ ଜରି ଗୁଡ଼ିକରେ ଏସବୁ ତିଆରି ହୁଏ ଏବଂ ଏଗୁଡ଼ିକୁ ଏଇ ମେସିନ୍ ଦ୍ୱାରା ପ୍ୟାକିଂ କରାଯାଏ। ଏବଂ ଏହା ହେଉଛି ସେଇ ତେଲ ଗୁଡ଼ିକୁ ମିଶ୍ରଣ ପାଇଁ ରଖାଯାଇଥିବା ଡବା। ଏ ଦେଖନ୍ତୁ, ଏହା ଏ ଭିତରେ ତେଲ ଗୁଡ଼ିକୁ ମିଶ୍ରଣ କରାଯାଉଛି, ଏଗୁଡ଼ିକୁ ଛାଣି ଏ ଭିତରେ ଦିଆଯାଉଛି। ଏ ଭିତରେ ଯେତେବେଳେ କି ମିଶ୍ରଣ କରାଯାଉଛି, ଏସେନ୍ସ ମିଶାଯାଉଛି, ତା ସହିତ ରାଇସ୍ ବ୍ରାନ୍ ଅଏଲ ଏବଂ ସୋରିଷ ତେଲ ମଧ୍ୟ, ମଷ୍ଟାର୍ଡ ଅଏଲ ବି ମିଶାଯାଉଛି। କିନ୍ତୁ ଏହା ପିଓର ସୋରିଷ ତେଲ ବୋଲି ଯାହା ଆମେ ମାର୍କେଟରେ କିଣି ଖାଉଛନ୍ତି ବାଲାଜୀ ବ୍ରାଣ୍ଡ ନାଁରେ, ତାହା ପିଓର ନ ହୋଇନଥାଇପାରେ ଏବଂ ଏଗୁଡ଼ିକୁ ଅପମିଶ୍ରଣ କରାଯାଉଛି ଏବଂ ଅପମିଶ୍ରିତ ତେଲକୁ ଆମେ ପିଉଛୁ, ତା ସହିତ ଖାଉଛୁ। ଏବଂ ଅନ୍ୟାନ୍ୟ ଯଦି ଆପଣ ଦେଖିବେ, ତା ସହିତ ଏଠି ନଡ଼ିଆ ତେଲର ମଧ୍ୟ ଡବା ମିଳିଛି ଏବଂ ରାଶି ତେଲର ଡବା ମିଳିଛି। ଗୋଟିଏ ବ୍ରାଣ୍ଡ ନାହିଁ, ଦୁଇ ଦୁଇଟି ବ୍ରାଣ୍ଡ। ଆରକେ ତିଲ ଅଏଲ ନାଁରେ ଏଇଟା ଯାହା ରଖାଯାଇଛି, ଏହା ବି ଏଭଳି ଅପମିଶ୍ରିତ ହେଇଥିବ, କାରଣ ଏଥିରେ FSSAI number ଯାହା ଦିଆଯାଇଛି, ଯାହା କିଛି ସମୟ ପୂର୍ବରୁ ଅଧିକାରୀ ଜଣକ କହୁଥିଲେ, ଏହାର ମଧ୍ୟ ଡେଟ୍ ପଳାଇ ଯାଇଛି ଏବଂ ତାର ତ ଟ୍ରେଡ୍ ଲାଇସେନ୍ସ ରହିଛି, ତାହା ମଧ୍ୟ ପଳାଇଛି। ଅନ୍ୟାନ୍ୟ ସବୁ ଯାଞ୍ଚ କରୁଛି ପୋଲିସ। ଆମେ ଆଲୋଚନା କରିବା। ତିଲ ଅଏଲ ବି ଦୁଇ ଦୁଇଟି ନାଁରେ ତାହା ରହିଛି। ଏବଂ ଦେଖନ୍ତୁ, ବିଭିନ୍ନ ଡବା ଗୁଡ଼ିକ ରହିଛି, ଅଏଲ ଗୁଡ଼ିକ ଖାଲି ଡବା, ହଜାର ହଜାର ଡବା ଭର୍ତ୍ତି କରାଯାଇଛି ଏଠି। ଆପଣଙ୍କୁ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଗୋଟେ ତେଲ କୋକୋନାଟ୍ ଅଏଲ ଧରା ପଡ଼ିଥିଲେ, ଏମିତି ହିଁ ହଳଦିଆ ଡବା ଭିତରେ ରଖାଯାଇଥିଲା। ପୁଣି ଥରେ ଏବେ ରୟାଲ ନାଁରେ ରଖାଯାଇଛି ଏବଂ ଏଗୁଡ଼ିକରେ ମଧ୍ୟ ଯେତେବେଳେ ପ୍ୟାକିଂ କରି ଦିଆଯାଉଛି, ଏଥିରେ ମଧ୍ୟ କୌଣସି ବ୍ୟାଚ୍ ନମ୍ବର ନଥାଉଛି ଏବଂ କୌଣସି ଡବାରେ ଡିଟେଲ। ଦେଖନ୍ତୁ, ଏହା ମଧ୍ୟ ପ୍ୟାକିଂ ହେଇଛି, ଏଠି ନାଁ ଦିଆଯାଇଛି କୌଣସି ଏକ ଏସ୍ ବ୍ରାଣ୍ଡ, କିନ୍ତୁ ତା ଉପରେ ପୁଣି ଥରେ ଆରକେ ବ୍ରାଣ୍ଡ ଲେଖାଯାଇଛି ଏବଂ ଏଥିରେ ନାଁ ରହିଛି, କୌଣସି ବ୍ୟାଚ୍ ନମ୍ବର ରହିଛି ନା କୌଣସି ଡେଟ୍, ପ୍ୟାକିଂ ଡେଟ୍ ରହିଛି, କିଛି କୌଣସି ଜିନିଷ ନାହିଁ, ଯାହାଗୁଡ଼ିକୁ ମାର୍କେଟକୁ ଛଡ଼ାଯାଉଛି। ମାର୍କେଟରେ ଲୋକ ଶସ୍ତାରେ ପାଉଛନ୍ତି ଭାବି ହୀନସ୍ତା ହେଉଛନ୍ତି ଏବଂ ବିଷ ଭିତରେ ଏମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ବିଷ ଖାଉଛନ୍ତି ଲୋକମାନେ, ସାଧାରଣ ଲୋକମାନେ। ଏ ଭିତରେ ଦେଖନ୍ତୁ, ଗୋଟେ ଛୋଟିଆ ଘର ଭିତରେ ଏଭଳି କରିଦିଆଯାଇଛି। ଆପଣ ବାହାରୁ ଦେଖିଲେ ଜାଣିପାରିବେ ନାହିଁ ଏହା ଏକ ରିପ୍ୟାକିଂ ୟୁନିଟ୍, କିନ୍ତୁ ଏ ଭିତରେ ଛୋଟିଆ ଛୋଟିଆ ମେସିନ୍ ବ୍ୟବହାର କରିଦିଆଯାଉଛି ଏବଂ ଏଗୁଡ଼ିକୁ ରିପ୍ୟାକିଂ କରି ମାର୍କେଟକୁ ଛାଡ଼ି ଦିଆଯାଉଛି। ଭଲ ମୁନାଫା କମାଉଛନ୍ତି, କିନ୍ତୁ କୌଣସି କାଗଜପତ୍ର ନାହିଁ। ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି, ଯାହା ଟିମ୍ କହୁଥିଲା ଯେ ଏଠି କେବଳ ବାଲାଜୀ ବ୍ରାଣ୍ଡରେ କରିପାରିବେ, କିନ୍ତୁ ଏଠି ଆରକେ, ଏସ୍ ଅନ୍ୟାନ୍ୟ ବ୍ରାଣ୍ଡ ରହିଛି। ପୋଲିସ ଅଧିକାରୀ ମଧ୍ୟ ଛାନଭିନ କରୁଛନ୍ତି। ଆଜ୍ଞା, କଣ କହିବେ, କୁଆଡ଼େ ଆସିଥିଲେ, କଣ କଣ ଯାଞ୍ଚ କଲେ, କଣ କଣ ମିଳିଲାନି ସାର୍?
ଦେଖନ୍ତୁ, ଗଣପତି ନଗର 6th ଲାଇନରେ ଜଣେ SP Shankar Rao ବୋଲି ମଷ୍ଟାର୍ଡ ଅଏଲ୍ ସେ ଅପମିଶ୍ରଣ କରି ବିକ୍ରି କରୁଛନ୍ତି ବୋଲି କମ୍ପ୍ଲେନ୍ ହେଇଥିଲା। ଆଉ ଆମେ ସେଇ ବେସିସ୍ରେ ଆସିକି ଏଠି ଦେଖିଲୁ, ସେଠିରେ ତାଙ୍କର ସେମିତି କିଛି ଲାଇସେନ୍ସ ବି ନାହିଁ। ସେ ମଷ୍ଟାର୍ଡ ଅଏଲ୍ ଯେଉଁ ବାଲାଜୀ ବ୍ରାଣ୍ଡ ନାଁରେ କରୁଛନ୍ତି, ତାକୁ ରାଇସ୍ ବ୍ରାଣ୍ଡ ଅଏଲ୍ ସହିତ ମିକ୍ସ କରିକି ଆଉ କିଛି ଏସେନ୍ସ ଦେଇକି ସେଥିରେ ସେ ପାଉଚ୍ ବନେଇକି ମାର୍କେଟକୁ ବିକ୍ରି କରୁଛନ୍ତି। ଆମେ ବିଏମ୍ସିକୁ କହିକି ଫୁଡ ସିକ୍ୟୁରିଟି ସେଲ୍ରୁ ମଧ୍ୟ ମ୍ୟାଡ଼ାମ୍ ଆସିଥିଲେ, ସେ ତାଙ୍କର ସାମ୍ପୁଲ ନେଇଛନ୍ତି ଏବଂ ଯାଞ୍ଚ ପରେ କେତେ ପରିମାଣରେ ଅପମିଶ୍ରିତ ହେଇଛି ସବୁ କିଛି ଜଣାପଡ଼ିବ।
GST number, ତାର FSSAI number ସବୁ ଠିକ ଅଛି କି ସାର୍? ତାର ବ୍ରାଣ୍ଡ ନାଁ ଗୁଡ଼ିକ କଣ ଦେଇଛି?
ନା, ବ୍ରାଣ୍ଡ ବାଲାଜୀ ବ୍ରାଣ୍ଡ ନାଁରେ ଗୋଟିଏ ଲାଇସେନ୍ସ ରଖିଛନ୍ତି, କିନ୍ତୁ ସେ ତିନି ଚାରିଟା ବ୍ରାଣ୍ଡ ନାଁରେ ଚଲେଇଛନ୍ତି ଏବଂ FSI code ଯେଉଁଠି ପକେଇଛନ୍ତି ସେ ଭୁଲ ନମ୍ବର ଲେଖିଛନ୍ତି, ସଠିକ ନମ୍ବର ଲେଖିନାହାନ୍ତି।
ତ ଆଡ୍ରେସ କଣ ଦିଆଯାଇଛି ସେଇ ତ ବଟଲରେ? ଯଦି ହଠାତ୍ ଜଣେ ଗ୍ରାହକ କିଣିବ, ସେ ଆଡ୍ରେସକୁ ଆସିପାରିବ?
ନା, ସେଠି କିଛି ଆଡ୍ରେସ୍ ସେ ଲେଖିନାହାନ୍ତି, କେବଳ ନୀଳକଣ୍ଠେଶ୍ୱର ଟ୍ରେଡ୍ ବୋଲି ଲେଖିଛନ୍ତି ବ୍ରହ୍ମପୁର ବୋଲି, କିନ୍ତୁ ସ୍ପେସିଫିକ୍ କିଛି ଆଡ୍ରେସ୍ ଦେଉନାହାନ୍ତି। ସେଇଟା ସେ ସବୁ ଭୁଲ ଇନଫର୍ମେସନ୍ ଲେଖିଛନ୍ତି।
କେତେ ବର୍ଷ ହେଲା ସାର୍ ଏଠି ଚାଲିଛି ଜଣାପଡ଼ୁଛି ପ୍ରାଇମେରୀ?
ଆମେ ପଚାରିବାରୁ ସେ ଜାଣିଛନ୍ତି ଏଠି ଗୋଟେ 3 ବର୍ଷ ହେଲା ଚାଲିଛି ଏଇ ଆମର ମଷ୍ଟାର୍ଡ ଅଏଲ୍ ଯେଉଁ ତିଆରୁଛନ୍ତି କିମ୍ବା ନଡ଼ିଆ ତେଲ ତିଆରୁଛନ୍ତି, ଏଇଟା 3 ବର୍ଷ ହେଲା ସେ ଏଠି ଚଲେଇଛନ୍ତି।
ପୂର୍ବରୁ ମଧ୍ୟ ବଡ଼ବଜାର ଅଞ୍ଚଳରେ ବହୁ ଅଡଲ୍ଟରେସନ ହେଉଛି ବା ଅପମିଶ୍ରିତ ଜିନିଷକୁ ଧରାହେଇଛି, ଆପଣ ମଧ୍ୟ ଚଢ଼ାଉ କରୁଛନ୍ତି। ପୁଣି ଥରେ ଏଇଟା ଗୋଟେ ଚଢ଼ାଉ, ଆଗକୁ ଆଉ ଚଢ଼ାଉ ଜାରି ରହିବ?
ଆମେ ବିଭିନ୍ନ ଜାଗାରୁ ଆମର ରିଲାଏବୁଲ୍ ସୋର୍ସରୁ ମଧ୍ୟ ଖବର ନେଉଛୁ, ଯେଉଁ ସବୁ ଜାଗାରେ ମଧ୍ୟ ଏସବୁ ଅପମିଶ୍ରଣ କରିକି ଖାଦ୍ୟ ପଦାର୍ଥରେ ସବୁ ତାଙ୍କର ନକଲି କାରଖାନା ଚଲେଇଛନ୍ତି, ସବୁ ଗୁଡ଼ାକ ଆମେ ରେଡ୍ କରିକି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖିବେ ମାଲିକ ଅଛନ୍ତି। ଆଜ୍ଞା, ଏଇଟା କ'ଣ କ'ଣ ଜିନିଷକୁ ନେଇକରି ତିଆରି ହେଇଛି? ଆପଣ ଏଇଟା ତ ଲେଖାଯାଇଛି ବାଲାଜୀର ଆପଣଙ୍କର ନିଜର ବ୍ରାଣ୍ଡ ଅଛି।
ନିଜ ବ୍ରାଣ୍ଡ।
ହଁ, ଏଥିରେ କ'ଣ କ'ଣ ମିଶୁଛି?
ରାଇସ୍ ବ୍ରାଣ୍ଡ ଆଇଲୁ, ମାଷ୍ଟର କେବେ ମିଳିଲେ କରୁଛି, ନହେଲେ ଏସେନ୍ସ ପକେଇ କରାହେଉଛି।
ଏ ତ ମାର୍କେଟକୁ ଯାଉଛି, ମଷ୍ଟାର୍ଡ ଅଏଲ ଲେଖାଯାଇଛି।
ମାଷ୍ଟର ଆମର ତାର କ'ଣ ମେନସନ୍ କରାହେଇଛି ସବୁ ଲେଖା ହେଇଯାଇଛି। ମାଷ୍ଟର ମିଳିଲା ବେଳକୁ ମାଷ୍ଟର ବଲଦା ମିଳିଲା ବେଳକୁ ବଲଦା ପକା ହେଉଛି, ନାଇଁ ହେଲେ ନାଇଁ ଫ୍ଲାୱାର ପକାଇ ଛଡ଼ା ହେଉଛି।
ଏଟା କେତେ ଏମଏଲ ମାର୍କେଟ ରେଟ୍ କେମିତି ଏଇଟା?
20 ml two କେବେ ଅପ୍ ଆଣ୍ଡ ଡାଉନ୍ ରହୁଛି, ମିନିମମ୍ 20 ଟୁ ଉପରେ ରହିବ।
ନାଇଁ, ଯେଉଁଦିନ ଆପଣ ମଷ୍ଟାର୍ଡ ଅଏଲ ନ ପକେଇକିରି ଖାଲି ରାଇସ୍ ବ୍ରାଣ୍ଡରେ ଏସେନ୍ସ ପକେଇ,
ମାସୁଡ଼ି ହେଲା ଏସେନ୍ସ ପକେଇ ଦିଆହେଉଛି।
ଏଇଟା ଲୋକଙ୍କୁ ଠକୁନାହାନ୍ତି ମଷ୍ଟାର୍ଡ ଅଏଲ ନାଁରେ?
ଲୋକମାନେ ଶସ୍ତା ମାଗୁଛନ୍ତି, ମୁଁ କୋଉଠି ଆଣିକି ଦେବି କହୁନ?
ଆପଣଙ୍କ ପାଖକୁ ଆସିଲେ ଏଠିକି ଆସି କିଏ କିଏ ମାଗୁଛନ୍ତି ନା?
ନା, ଲୋକମାନେ ମାଗିଲା ଦିଆହେଉଛି, ନହେଲେ ଦିଆହବ। ଆମେ ପ୍ରେସର କରିକି କାହାକୁ ଦିଆହେଉନି।
ହଁ,
କିଏ ମାଗିଲେ ତାଙ୍କୁ ଦିଆହବ, ନହେଲେ ନାହିଁ। ମୁଁ ବୁଲି ବୁଲି
ମାନେ ଲୋକମାନେ କ'ଣ ବେପାରୀ ମାଗୁଛନ୍ତି ନା ଗାଁ ବ୍ରହ୍ମପୁର ଲୋକ ଆସି ମାଗୁଛନ୍ତି?
ନାଇଁ, ମୁଁ ଦୋକାନ ଯାଇକି ସପ୍ଲାଏ କରୁଛି।
ହଁ, ଆଉ ତାପରେ ତ ଏଠି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଡେଟ୍
ମ୍ୟାନୁଫ୍ୟାକ୍ଚର ଡେଟ୍ ପାଇଁ ନା ସେଟା ନେଇଗଲାନି, ସେଟା ଖରାପ ହେଇଗଲା ବୋଲି ନେଇଗଲା, ଆଉ ଦେଇନି। ମାମଲଟା ଦେଇଛି, ସେଟା ପଡ଼ୁନି, ଡେଟ୍ ପଡ଼ୁନି।
କେତେ ଦିନ ହେଲାଣି ସେମିତି ହେଲାଣି ଏଇଟା?
ହଁ, ଏମିତି ଗୋଟେ 15-20 ଦିନ ହେଲା।
କେତେ ଦିନ ହେଲାଣି ଏମିତି?
ମୁଁ ପାଖାପାଖି ଦେଖ ଡେଟ୍ ମୋତେ ଲଗା ହେଇଛି, ସେଟା ସମାନ ଡେଟ୍ ପଡ଼ୁନି।
ଜିଏସଟି ଆପଣ କେମିତି କ'ଣ ମାନୁଛନ୍ତି? ଆପଣଙ୍କୁ ଅର୍ଡର ଅଛି କି ଯେ ଆପଣଙ୍କୁ ଅର୍ଡର ଅଛି ଯେ ପାମୋଲିନ ବ୍ରାଣ୍ଡେଡ ତୈଳ ଆଣିକିରି ଏମିତି ଡୁପ୍ଲିକେସି କରାହବ?
ସବୁ ସମସ୍ତର ଜିଏସଟି ବିଲ୍ ଉପରେ ଆଣିକିରି ଆମର 20 ml, 25 ml, 23 ml ପକେଇକିରି ଦିଆହେଉଛି। ହେଲା,
ଆପଣ ବାହାରେ ତ କିଛି ନାହିଁ, ଏ ତ ମେସିନ୍ ଚଲେଇଛନ୍ତି, ବାହାରେ କିଛି ମଧ୍ୟ ବୋର୍ଡ ଲଗେଇ ନାହାନ୍ତି, ଜଣା ପଡୁନି ଏଇଟା ଡୋମେଷ୍ଟିକରେ ଚାଲିଛି।
ବାହାର ଗଲା ବେଳକୁ କେତେ ସମୟ ଲଗାଇଲା ବେଳକୁ ବାରି ପଡ଼ୁଛି ବୋଲି ଭିତରେ ଆଣିକି ଲଗା ହେଲା।
ମାର୍କେଟଟା ବ୍ରହ୍ମପୁରଟା ଯାହା ଲାଗିଛି, ବ୍ରହ୍ମପୁରଟା ଯାକ ଯୋଉମାନେ ଲଗେଇଛନ୍ତି।
କ'ଣଟା ହେଲା, ଦୋକାନ ମୁଁ ସପ୍ଲାଏ କଲା, ତାଙ୍କୁ ଗୋଟେ ଗୋଟେ କାଟା ଗୋଟେ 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 ମାଲ ପକେଇକିରି ଯାଉଛନ୍ତି ତାଙ୍କର। ମୁଁ କ'ଣ, ଆମର ସେତେ ବଡ଼ ବେପାରୀ ନାହିଁ, ଅଳ୍ପ ବେପାରୀ, କିଏ ମାଗିଲେ ଦିଆହବ, ନହେଲେ ନାହିଁ।
ମାସକୁ କେତେ କ'ଣ ଟ୍ରାଞ୍ଜାକ୍ସନ ହୁଏ ଆପଣଙ୍କର?
ମାସକୁ ଗଲା ବେଳକୁ 25ଟା ଡବା।
25ଟା ଟଙ୍କା। ଏଇ ଭିତରେ ତ ବହୁତ ଜାଗା।
ଏ ତାହେଲେ ରେଟ୍ ବଢ଼ିଯାଇଛି ବୋଲିକିରି ମୁଁ ଗୋଟେ
ଆପଣ ତ ତିଲ ତେଲ କରୁଛନ୍ତି, ତ ରାଶି ତେଲ କରୁଛନ୍ତି, ଦିଟା ବ୍ରାଣ୍ଡ RKS ଏସବୁ କ'ଣ? ଏଇଟା ଅର୍ଡର ତ ନାହିଁ ବୋଲି କହୁଛନ୍ତି ମ୍ୟାଡ଼ାମ।
ତାଙ୍କେ ଥିଲା ବୋଲିକିରି ମୁଁ ଇଏ ମାଗିଛି। ଆଉ ନା ଉପରେ ହେଲା ବେଳକୁ କେତେ ଲୋକ ଆଜିକାଲି ବ୍ରାଣ୍ଡ ନଥିଲେ ନେଉନାହାନ୍ତି, ସେତିକି ଆଗା।
ବ୍ରାଣ୍ଡ ନଥିଲେ ନେଉନାହାନ୍ତି।
ମୋର କୋଡ଼ ହେଲେ ନୀଳକଣ୍ଠେଶ୍ୱର ପ୍ରଡକ୍ଟ, ମୁଁ କାହାର ଡୁପ୍ଲିକେଟ୍।
ଆଡ୍ରେସ୍ ତ ପୁରା ଲେଖୁନ, ଖାଲି ବ୍ରହ୍ମପୁର ଲେଖୁଛ। ବ୍ରହ୍ମପୁରଟା ଯାହା ଲୋକ କେମିତି ଖୋଜିବେ?
ବ୍ରହ୍ମପୁର ହେଲେ ଆଉ କ'ଣ ଲେଖିବାର ଅଛି?
ନାଇଁ, ଆଡ୍ରେସ୍, ସାଇ ଆଡ୍ରେସ୍ ଯୋଉଠି ଆପଣଙ୍କର ପ୍ୟାକିଂ ୟୁନିଟ୍ ଏଇଟା ପରା।
ଆମର ପ୍ୟାକେଟ୍ ଗଣପତି ଫିଫ୍ଥ ଲାଇନ୍ ଲେଖିବାର ଅଛି।
ହଁ, ଏଇଟା ରହିବା ଅଛି ନା, ନିୟମରେ ଅଛି ନା?
ଆଉ ନେକ୍ସଟ ଟାଇମ୍ରୁ ନାଇଁ, ନିୟମ ଅଛି ମୋର, ଏଇଟୁକୁ ମୁଁ ଭୁଲ ମାନୁଛି। ନେକ୍ସଟ ଟାଇମ୍ରୁ ଆଉ ସେମିତି କରିବାନି, ଇଏ କରିବା।
ଦେଖିବେ ଯେ ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଅଛି, ଟ୍ରେଡ୍ ଲାଇସେନ୍ସ ବି କ୍ୟାନସେଲ, ମାନେ ବହୁତ ପୁରୁଣାଟା।
ପୁରୁଣାଟା ଯିଏ ନୂଆଟା କରିଛି, ସେଟା ୱାନ୍ସ ପ୍ରିଣ୍ଟିଂ ହେଇଯିବ ବୋଲେ ଆଉଥରେ ନୂଆ ମୁଁ ତାଙ୍କେ ନ ଦେଲା ବେଳକୁ ଆଗରୁ ମୁଁ କରିଦେଇଥିଲି।
ଏଇସବୁ ଖାଇଲେ କିଛି ଅସୁବିଧା ନାହିଁ? ମାଗଣା ଏ ତ ରାଇସ୍ ବ୍ରାଣ୍ଡରେ ଏସେନ୍ସ ମିଶେଇ ଖାଇବା କ୍ୟାନ୍ସର ହବନି?
କିଛି ମୁଁ ଜାଣିନି ସାର୍, ମୁଁ ଟିକେ ଟିକେ ପକଉଛି, ବୋଲେ ଅଧ ଅଧ ପକଉନି, ଜଷ୍ଟ ବାସ୍ନା ସ୍ଲାଇଡ୍ ଆସିବ, ସେ ପକଉ ପକଉ ଉଡ଼ିଯିବ, ତାର କିଛି ପ୍ରୋବ୍ଲେମ୍ ନାହିଁ।
ବାସ୍ନା ହବା ଖାଲି। ହଁ,
ମୁଁ ଜାଣିଥିଲି।
ନାଇଁ, ଏସେନ୍ସ ମିଶେଇବାକୁ ଅର୍ଡର ଆଣିଛନ୍ତି ନା?
ନାଇଁ, ମୋ ଆଗରେ ଯାହା ମିଶାଉଛି ଆ ଉପରେ ଲେଖା ହେଇଛି।
ନାଇଁ, ଏସେନ୍ସ ଲେଖା ହେଇଛି ଯେ ଏସେନ୍ସ ମିଶେଇ ଅର୍ଡର ଆଣୁଥିବେ ନା?
ମୁଁ ସାର୍ ଦେଖ, ମୁଁ ଏସେନ୍ସ ମ୍ୟାଡ଼ାମକୁ ଦେଲି ମାଷ୍ଟର ଡାଲ ବନେଇବା ପାଇଁ, ଆରେ ମୋର ଟିକେ ଭୁଲ ଅଛି, ମୁଁ ଫୁଲ ମାନୁଛି ତାରେ ମୁଁ ଆଗରୁ ପୁରା ଇଏ କରିବା ଆଉ ମିଶାନି।
ଆପଣ ମାନୁଛନ୍ତି ଭୁଲ ହେଇଛି? ଆଗକୁ ଠିକ କରିବେ, ଆଗକୁ ଠିକ।
ମ୍ୟାଡ଼ାମ ମନା କଲେ, ଆପଣମାନେ ମିଡ଼ିଆ ମାନେ ମନା କରୁଛନ୍ତି।
ନାଇଁ, ଏଇ ତ ଦଉଛନ୍ତି ଆପଣ ଲୋକଙ୍କୁ ବିଷ ଦଉଛନ୍ତି ବୋଲି ଭାବୁନାହାନ୍ତି ଏସେନ୍ସ ମିଶେଇ?
ମାନେ ଶସ୍ତା ନୁଡ଼ା ହେଲେ ମୁଁ କୋଉଠି ଆଣିକି ଦେବି କୁହ? ଆଜିକାଲି ଶସ୍ତା ଦରକାର, ମୁଁ କୋଉଠି ଆଣିକି ଦେବି କୁହ?
ଶସ୍ତାରେ ହୀନସ୍ତା ହେବା ମଧ୍ୟ।
ଶସ୍ତା ହେଲା ଏମିତି ଆଗେ ଇନିସ୍ତା ହେଉଛି ଆଗା।
ହେଲା।
ଦେଖିପାରିବେ, ଯିଏ ଦୋକାନୀ ମଧ୍ୟ ସେ ଜାଣୁଛନ୍ତି ଯେ ହଁ,
ନାଇଁ, ଶସ୍ତା ହେଲେ ମଧ୍ୟ ଇନଷ୍ଟା ହବା। ଏବେ ରାଶି ତେଲ ମୁଁ ଏକ ନମ୍ବର ଦେଲି ଭାଇନା, 2 ବର୍ଷ ପର୍ଯ୍ୟନ୍ତ ଦୋକାନ ମାନଙ୍କର ବୁଲି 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 ମୋ ବାଟେ ସବୁ ରିଟର୍ନ ଆଇଲା, ଖରାପ ହେଇଲା ମାଲ। ମୋ ଲୋକମାନେ କିଏ ନେଉନାହାନ୍ତି।
ଏକ ନମ୍ବର ନେଲେନି ଲୋକ।
ମୁଁ କ'ଣ ଶସ୍ତା କରିନା ନା ମୋ ବ୍ରାଣ୍ଡଟାକୁ ଇଏ କରି କୁହ କ'ଣ?
ଆପଣ ବ୍ରାଣ୍ଡ ନାଁ ଦେଇ ଦେଇଥିଲେ ଆଗରୁ?
ମୋର ଆଗରୁ ଅଛି ବାଲାଜୀ ଏସ୍, ବାଲାଜୀ ଆର୍ କେ ଗୋଟେ, ତାପରେ ଜେପି ବ୍ରାଣ୍ଡ ଆର, ଖାଲି ଓନ୍ଲି ନୀଳକଣ୍ଠେଶ୍ୱର ପ୍ରଡକ୍ଟ ଆଉ ଅନ୍ୟ ମୁଁ କାହାକୁ।
ସେ ସବୁର ବ୍ରାଣ୍ଡର ଅର୍ଡର ଆଣୁଛନ୍ତି ନା? ସେଇଟା ତ ଜିଏସଟି ପାଇଁ ଆଣିଥିବେ, ଫୁଡ ପାଇଁ।
ଜିଏସଟି ପ୍ଲସ୍ ଇଏ ରାଶି ତେଲ ପାଇଁ। ଆଉ ଏମିତି ସବୁ କରିବା ମୁଁ ଜାଣିନି। ନେକ୍ସଟ ଟାଇମ୍ ଯାହା କରିବା ହେଲେ ସେଟା କରିବା।
ଆଗରୁ ଆପଣଙ୍କ ନାଁରେ ଏମିତି କ'ଣ କେସ୍ ପତ୍ର ହେଇଛି କ'ଣ? ଏ ତ ଅଡଲ୍ଟ
ମୁଁ କେବେ ନା ମୁଁ କାହାର ଦୁଇ ନମ୍ବର ବେପାର କରିନି ଏତେ ପର୍ଯ୍ୟନ୍ତ। ମୋର ଲାଇଫରେ ଏତେ ପର୍ଯ୍ୟନ୍ତ ମୋର ବ୍ୟାଡ୍ ନେମ୍ ନାହିଁ ହେଲା।
ପ୍ରଥମ ଥର ପାଇଁ ଏମିତି ଗୋଟେ ଚଢାଉ।
ପ୍ରଥମ ଆଲ୍ଲା ଭାଇନା, ଭାଗ୍ୟ ସବୁ ଗୋଟେ ବି ରହିବନି ନା। ମୋର ଭୁଲ ଅଛି ବୋଲି ମୁଁ, ହଁ, ଭୁଲ ହେଇଯାଇଛି ବୋଲି ମୁଁ କ୍ଷମା ମାଗୁଛି ହେଲା।
ଆପଣ ଆଗକୁ ଠିକ କରିବେ ବୋଲି ଭାବୁଛନ୍ତି ଆଉ କ'ଣ ଏମିତି ଆଗକୁ ଠିକ କରିବେ?
ଆଉ କୋଉଠି
କୋଉ କୋଉ ଏରିଆକୁ ଯାଉଛି ମାଲ? କୋଉ କୋଉ ଏରିଆରେ ବହୁତ ଲୋକ ନେଉଛନ୍ତି ଏସବୁ
ଭାଇନା, ମୁଁ ଓନ୍ଲି ମୁଁ ଏକଲା, ଆମେ ମାଇକିନା ଅଣ୍ଡା 2 ଜଣ କାମ କରୁଛୁ, କୋଉ ଲେବର ନାହାନ୍ତି ହେଲା।
ବଡ଼ ବଜାର?
ଯାହା ହେଲେ ଡେଲି 10ଟା ପେଡ଼ି, 20 ପେଡ଼ି ମାର୍କେଟରେ କିଏ 5ଟା ମାଗୁଛି, କିଏ 3ଟା ମାଗୁଛି, ସେଟା ଦିଆହେଉଛି।
ଦେଖିପାରିବେ ଯେ ମାଲିକ ଯେଉଁ କହୁଥିଲେ ଯେ ଏଠି ଯୋଉ ଜିନିଷ ଗୁଡ଼ିକ ରହିଛି ତାଙ୍କର କିଛି ମାତ୍ରା ଭୁଲ ତ ରହିଛି, ସେ ନିଜେ ମାନୁଛନ୍ତି। କାରଣ ଏଇ ତ ଯୋଉ ଜିନିଷ ଗୁଡ଼ିକ ରହିଛି ସେଥିରେ ନା ରହିଛି ଆଡ୍ରେସ୍, ନା ରହିଛି manufacturing date, expiry date, batch number, କୌଣସି ନାହିଁ। କିନ୍ତୁ ତାପରେ ବି ଏଠାରୁ ଜିନିଷ କରି ବଡ଼ ବଜାରରେ ସେ ବିକ୍ରି କରନ୍ତି। ଦିନକୁ 10ରୁ 15 ପେଟି ବିକ୍ରି କରନ୍ତି ଏବଂ ସେଥିରୁ ତାଙ୍କର ପରିବାର ମଧ୍ୟ ଚଳେ। ଏଠି ଦୀର୍ଘ ଦିନ ହେଲା ଚାଲିଥିଲା। ବର୍ତ୍ତମାନ ଏବେ ଫୁଡ ସେଫ୍ଟି ଅଧିକାରୀମାନେ ରେଡ୍ କରିଛନ୍ତି। ସେ ତ ବିଭିନ୍ନ ବ୍ରାଣ୍ଡ ଆଣି ଜିନିଷ ମିଶାଉଛନ୍ତି, ସେଥିପାଇଁ କ'ଣ ନିୟମ ରହିଛି କି ନାହିଁ ତାହା ଉପରେ ଏବେ ତଦନ୍ତ କରିବ।